ଭୁବନେଶ୍ୱରରେ ବଦଳିବ ଶ୍ମଶାନର ରୂପରେଖ। ରୂପାନ୍ତରିତ ହେବ ରାଜଧାନୀର ସବୁ ଶ୍ମଶାନ। ସତ୍ୟନଗର ଶ୍ମଶାନର ହେବ ନବକଳେବର। ଇଲେକ୍ଟ୍ରିକ୍ ଚୁଲା ଉଠାଇଯିବା ସହିତ ପାରମ୍ପରିକ ଏବଂ ଗ୍ୟାସ୍ ଚୁଲାରେ ଶବଦାହ ପାଇଁ ବ୍ୟବସ୍ଥା କରିବ ବିଏମ୍ସି। ଏଥିପାଇଁ ସତ୍ୟନଗର ଶ୍ମଶାନରେ ଭିତ୍ତିପ୍ରସ୍ତର କରିଛନ୍ତି ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ମେୟର ସୁଲୋଚନା ଦାସ। 2 କୋଟି 34 ଲକ୍ଷ ଟଙ୍କା ବ୍ୟୟରେ ଶ୍ମଶାନର ପୁନରୁଦ୍ଧାର କରିବା ପାଇଁ ବିଏମ୍ସି ଯୋଜନା ରଖିଛି। ଶ୍ମଶାନକୁ ଆସୁଥିବା ଲୋକ ଯେପରି ସମସ୍ତ ସୁବିଧା ପାଇପାରିବେ, ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି। ଏହା ସହିତ କବରସ୍ଥାନର ମଧ୍ୟ ନବୀକରଣ କରାଯିବ। ଶ୍ମଶାନ ଭିତରେ ଅଧିକ ଗଛ ଲଗାଇବା, ପୋଖରୀ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଲକ୍ଷ୍ୟ ରଖିଛି ବିଏମ୍ସି।
ସତ୍ୟନଗର ମଶାଣିର ରୂପରେଖ ବଦଳିବ। ତତ୍ସହିତ ପାଖରେ ଥିବା କବ୍ରିସ୍ତାନ ଏବଂ ଯେଉଁ ରହିଛି ଆମର ବୁରିଆଲ ଗ୍ରାଉଣ୍ଡ, ତାର ମଧ୍ୟ ରୂପରେଖ ବଦଳିବ। ପ୍ରଥମ ଆରମ୍ଭ ହେଇଛି ଏଇ ଶ୍ମଶାନରୁ। ଯଦି ଦେଖିବେ, 2 କୋଟି 36 ଲକ୍ଷ ଟଙ୍କାର ଏ ପ୍ରୋଜେକ୍ଟ। ଏଥିରେ ଆମର ବିଭିନ୍ନ ଇଏ ରହିଛି, ଯେମିତିକି ଆମର ଯେଉଁ ଇଲେକ୍ଟ୍ରିକ୍ କ୍ରିମେଟୋରିୟମ୍ ବାରମ୍ବାର ଅସୁବିଧା ହେଉଥିଲା, ହେଇପାରୁନଥିଲା। ଇଲେକ୍ଟ୍ରିକ୍ କ୍ରିମେଟୋରିୟମ୍ ବଦଳରେ ଦୁଇଟି ଗ୍ୟାସ୍ କ୍ରିମେଟୋରିୟମ୍ ହେଉଛି ଏବଂ ତା ସହିତ ଆମର ଯେଉଁ ଟ୍ରାଡ଼ିସନାଲ୍ କାଠ ଜାଳିକି ଯେମିତି ଆମର ଫ୍ୟୁନେରାଲ୍ କରାଯାଏ, ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ପୋଖରୀର ରିଜୁଭିନେସନ୍ ରହିଛି, ବ୍ୟୁଟିଫିକେସନ୍ ରହିଛି, ଟଏଲେଟ୍, ୱେଟିଂ ହାଉସ୍ ମଧ୍ୟ ରହିବ। ଏଠି ପାର୍କିଂର ବ୍ୟବସ୍ଥା ରହିବ। ତା ଛଡ଼ା ଷ୍ଟ୍ରକ୍ଚର ମଧ୍ୟ ରହିବ। ଗୋଟେ ସୁନ୍ଦର ପରିବେଶ ମିଳିବ। ଯେଉଁମାନେ ଆସିବେ, ଯାହାର କାହା ପରିବାରରେ ଯଦି ଡେଥ୍ ହେଇଥିବ, ସେ ପରିବାର ବର୍ଗ ଯେଉଁ ଆସନ୍ତି, ସେମାନେ କିଭଳି ଭାବରେ ଭଲ ଭାବରେ ଏଠି ତାଙ୍କର କ୍ରିୟାକର୍ମ ସାରିପାରିବେ ଏବଂ ୱେଟ୍ କରିବା ପାଇଁ ମଧ୍ୟ ଗୋଟେ ଭଲ ପରିବେଶ, ଏସବୁ ଏଠି ବ୍ୟବସ୍ଥା ରହିବ। ତେଣୁ ବାଉଣ୍ଡ୍ରି ଉଚ୍ଚା ହେବା ସହିତ ଗେଟ୍ ଭିତରେ କିଭଳି ଭାବରେ ଆମର ଡେଡ଼୍ ବଡ଼ି ଗାଡ଼ି ଗୁଡ଼ିକ ରହିବ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ୱେଟିଂ ଯେଉଁ ଲୋକମାନେ ଆସିବେ, ତାଙ୍କ ଗାଡ଼ି ମଧ୍ୟ ବାହାରେ ନ ରହିକି ଏଇଠି ରହିବ। ତା ଛଡ଼ା ଏଠି ଅଫିସ୍ ଗୃହ ମଧ୍ୟ ରହିବ, ଯେଉଁଥିରେ କି କାଠଠାରୁ ଆରମ୍ଭ କରି ସବୁ ଜିନିଷ ଆଭେଲେବୁଲ୍ ରହିବ ଏବଂ ହରିଶ୍ଚନ୍ଦ୍ର ଯୋଜନା ସରକାର ଯେଉଁ ଦେଇଛନ୍ତି, ତାକୁ ମଧ୍ୟ ଏଇଠି କନେକ୍ଟ କରାଯିବ, ସେ ବ୍ୟବସ୍ଥା ମଧ୍ୟ ରହିବ।
ମଶାଣିର ପୁନରୁଦ୍ଧାର କାର୍ଯ୍ୟକ୍ରମ ପାଇଁ ଆଜି ଆମେ ଏଠି ଶୁଭ ଦିଆହେଇଛି, କାରଣ ଇଏ ହେଉଛି ସ୍ମାର୍ଟ ସିଟିର ସବୁଠୁ ମୁଖ୍ୟ ଅଙ୍ଗ। କାରଣ ଆମେ ଯେଉଁ ଶିଶୁ ଭବନ ବାଣିବାର ଭିତରେ ଏଇଟା ମଧ୍ୟ ଡିପିଆର୍ ସେତେବେଳେ ମଧ୍ୟ ପ୍ରସ୍ତୁତ ହେଇଥିଲା। ଆଉ ବିଶେଷ କରି ଏଇ ସତ୍ୟନଗର ଶ୍ମଶାନାଗାର ବିଏମ୍ସିର ଅଫିସ୍ ମଧ୍ୟ, ମୁଖ୍ୟ କାର୍ଯ୍ୟାଳୟ ମଧ୍ୟ ଏବେ ପ୍ରତିଷ୍ଠା ହେଇଛି। ସାଇଡ଼୍ରେ ମଧ୍ୟ ଗୋଟେ ବିଗ୍ ହୋଟେଲ ହେଲାଣି, ସାମ୍ନାରେ ମଧ୍ୟ ବିଗ୍ ହୋଟେଲ ହେଲାଣି। ଏହାର ଚତୁଃପାର୍ଶ୍ୱକୁ ନେଇକରି ଏଇଟା ଯେମିତି ତାର କମ୍ପ୍ଲିଟଲି ରିନୋଭେସନ୍ ପାଇଁ ବିଏମ୍ସି ତରଫରୁ 2 କୋଟି 36 ଲକ୍ଷ ଟଙ୍କାର ଆଜି ଏଷ୍ଟିମେଟ୍ ଶୁଭ ଦିଆହେଇଛି। ଖୁବ୍ ଶୀଘ୍ର 6 ମାସ ଭିତରେ କାର୍ଯ୍ୟକ୍ରମ ସରିବ। ତାର ପୁରା ସମ୍ପୂର୍ଣ୍ଣ ତାର ପୁଷ୍କରଣୀ ଯେଉଁ ଅଛି, ତାର ଗାର୍ଡ଼େନଠୁ ଆରମ୍ଭ କରି, ଏଲିଭେସନଠୁ ଆରମ୍ଭ କରି ଚୁଲାର ପ୍ରତ୍ୟେକ ଇଏ ଗୁଡ଼ାକ ସବୁ ମଧ୍ୟ ପରିବର୍ତ୍ତନ ହେବ।